ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମ ଅଞ୍ଚଳରେ ଗୌରୀ ଗଣନାଟ୍ୟର ଯାତ୍ରା ହେଉଛି। ଆଉ ଆଜି ଯାତ୍ରା ଅଛି ଖଣ୍ଡଗିରି କି ରାନୀ ପଣ୍ଡାକୁ ମନା, ତ ସେଥିପାଇଁ ପୁରା ହାଉସଫୁଲ୍। କାଲି ଯେହେତୁ ବର୍ଷା ହେଇଯାଇଥିଲା, ସେଥିପାଇଁ ଲୋକ କିଛି ଆସିନଥିଲେ, ଯାତ୍ରା ବନ୍ଦ ହେଇଯାଇଥିଲା। ଆଜି ଯାତ୍ରା ଆରମ୍ଭ ହେଉଛି। ତ ସମୟ ହେଇଗଲାଣି 11ଟା। ଆଉ ବର୍ତ୍ତମାନ ବହୁତ ହି ଭିଡ଼, ବହୁତ ହି ଭିଡ଼, ଏତେ ଭିଡ଼ ଯେ ଟିକେଟ୍ ମିଳୁନି। କ'ଣ କହିବ?
କହିବ, ଆଜି ପୁରା ବହୁତ ଉଲ୍ଲାସ ଅଛି ରାନୀ ପଣ୍ଡା ଦେଖିବା ପାଇଁ।
ଦେଖିବା ପାଇଁ। ଆଉ ଯେଉଁମାନେ ବି ଆସୁଛନ୍ତି,
ମାନେ ପୁରା ଖୋଲୁ ଖୋଲୁ ହେଇ ନାଚୁଛି, କେତେବେଳେ ରାନୀ ପଣ୍ଡା କମିଂ ଆସିବ।
ଯେଉଁମାନେ ବି ଆସୁଛନ୍ତି ରାନୀ ପଣ୍ଡାକୁ ଦେଖିବା ପାଇଁ, ମୁଁ ଦେଖାଇ ଦେଉଛି ବାହାର ମଲ୍ କୋଉ ଭଳିଆ ଅଛି, କେତେ ଭିଡ଼ ଅଛି। ଆଉ ଟିକେଟ୍ ପ୍ରାଇସ୍ ଅଛି, ଆଗରେ ବସିଲେ 300, ପଛରେ ବସିଲେ 200। ଆମର ଦୁଇଟା ଟିକେଟ୍ ହେଇଯାଇଛି, ଦେଖିପାରୁଥିବେ ଆଗ ସିଟ୍। ତ ଯିବା ବର୍ତ୍ତମାନ ଭିତରକୁ, ଏଣ୍ଟ୍ରି କରିବା। ଚାଲ, ଫୋନ୍ ତ ସବୁବେଳେ ଗପିଲା ଆଉ ଚାଲ।
ଜୟ ଶ୍ରୀରାମ। ତ ଆମେ ବର୍ତ୍ତମାନ ଏଣ୍ଟ୍ରି ହେଇଗଲା ଯାତ୍ରା ଭିତରକୁ। ଟିକେଟ ଦେଖେଇ ଭିତରକୁ ପଶିବା। ଆଗରେ ଟିକେଟ ହେଇଛି। ଚલો ଚલો ଚલો। ଏଇଠି ଟିକେଟ ଦେଖା ହଉଛି, ଯିଏ ଆସିବ ଟିକେଟ ଦେଖେଇବ, ଭିତରକୁ ଯିବ। ବାକି ପୁରା ଫୁଲ, ପୁରା ହାଉସଫୁଲ। କୋଉ ପଟେ ଯିବା?
ମେଘରେ ମେଘ ମୋ ପ୍ରିୟ ଗାଁକୁ।
ଆସନ୍ତି ଖାଲି ଦେହ ଦେଖେଇବା।
ପଣ୍ଡା ବାବୁ, ଶଳା ଅଧିକ ହଉଛ। ଘର ଭିତରେ ପଶି। ଗାଡ଼ିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର, ଏଇଟା ବଡ଼ କାଲୁଆଟା। ଏ ବମ୍ବେରୁ କୋଟି କୋଟି ଟଙ୍କା ଦେଇ ଯୋଉ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ଏମିତି ପୁରା ସେଗୁଡ଼ା ଭାରି ଭଲ କଥା। ଏ ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଆଉ ଖରାପ ହଉନି ନା ଆଜ୍ଞା। ସେମାନେ ବମ୍ବେରୁ ଆଇଛନ୍ତି, ବମ୍ବେ, ଆମେ ତ ଓଡ଼ିଆ ଓଡ଼ିଆଣି। ଶଳା କୁକୁର! ଅମଣିଷ! ପଶୁ! କଣ କହୁଥିଲି? ମୁଁ ରାଣୀ, ମୋ ଗେଲି, ତମେ ଯଦି କହିବ ମୁଁ ତମ ପାଇଁ 4.5 କୋଟି ଜନତାଙ୍କ ସାଙ୍ଗରେ।
ପାଲା ରମାପଡ଼ା ବିଚିତ୍ରପୁର ପଞ୍ଚାୟତରେ।
ସକାଳ ହେଇ ହେଇ ଆସିଲାଣି ଆଉ ଯାତ୍ରା ଆଉ 10-15 ମିନିଟ୍ ଖଣ୍ଡେ ଅଛି ତ ସରିଯିବ। ତ କିଛି ଲୋକମାନେ ବର୍ତ୍ତମାନ ଘରକୁ ପଳେଇ ଯାଉଛନ୍ତି, ଆଉ କିଛି ଲୋକମାନେ ଭିତରେ ଅଛନ୍ତି, ଯାତ୍ରା ସରିଲେ ଆସିବେ। ସକାଳ ହେଇଗଲାଣି। ଆମେ ଘରକୁ ନ ଯାଇ ବସଷ୍ଟାଣ୍ଡ ପଳେଇ ଯାଇଛୁ ଆଉ ଆମର ଯାତ୍ରା ସରିଗଲା। ସରିଗଲା ପରେ ଭାଇ ଜଣେ ସେଇ ଯାତ୍ରା ଯେଉଁ ଗୀତ ଗାଉଥିଲେ, ଭାଇଙ୍କ ନାଁ କ'ଣ?
କୁମାର ବିଟୁ।
କୁମାର ବିଟୁ। ଆଉ ସେ ଗୌରୀ ଗଣନାଟ୍ୟରେ ସିଙ୍ଗର ଅଛନ୍ତି। ତ ତାଙ୍କୁ ଦେଖିଲୁ, ସେ ଏକାଟିଆ ଥିଲେ, ତ ସେଇଥିପାଇଁ ତାଙ୍କୁ ବସଷ୍ଟାଣ୍ଡ ନେଇକି ପଳେଇ ଆସିଛୁ। ତ ଏଇଠୁ ସେ ଆମର କଟକ ଯିବ ନାଇଁ କି, ଆଉ ଘର ଆଳି। ତ ସକାଳୁ ସକାଳୁ ଟିକେ ଆମେ ଚାହା ମଗେଇ ଦେଇଛୁ, ଚାହା ଟିକେ ପିଇବୁ। ହଁ, ପିଇ ସାରିଲା ପରେ ସ୍ପେଶାଲ ଟି ନା ଡୁପ୍ଲିକେଟ୍? ସ୍ପେଶାଲ। ନା, ସକାଳ ଚାହା ମାନେ ପୁରା ଫ୍ରେଶ୍ ଚାହା ହବ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଭାଇ ରାତି ଅନିଦ୍ରା ଅଛନ୍ତି ବି, ଚାଟା ପିଇଲେ ପୁରା ଫ୍ରେଶ୍ ହେଇଯିବ ନାଇଁ? ହଉ, ଚାଟା ଦିଅ, ଚା ପିଇବ। ବହୁତ ବଢ଼ିଆ, ସକାଳୁ ଚା ପିଇବା ନିହାତି ଦରକାର। ଚା ହେଇଯାଇଛି ନା ବସିଛି? ନାଇଁ,
ହେଇଯାଇଛି।
ଫୁଟିଲେ ଦିଆହବ।
ଫୁଟେଇକି ଦବ ଆଉ।
Okay, very good. ସକାଳୁ ସକାଳୁ ଚା ପଳେଇ ଆସିଲା ହାତକୁ ଆଉ ବହୁତ ବହୁତ ବଢ଼ିଆ ହିଁ ଭାଇ ବନେଇ, ଛୋଟ ଭାଇ ବନେଇଛନ୍ତି। କେମିତି ଲାଗୁଛି? ବହୁତ ବଢ଼ିଆ।
ଚାହାଟା ଜବର ହେଇଛି। ବେଶୀ ଭଲ ଲାଗୁଛି।
ଆଉ ଆମେ
ଆସିଲା ବେଳେ ଯାତ୍ରା ସାରିକି ବାଇକ୍ ନାହିଁ, ଆକ୍ସିଡେଣ୍ଟ ହେଇ ପଡ଼ିଛି ବାଇକ୍। ଲୋକ ବି ଉଠିବାରେ ବ୍ୟସ୍ତ ସବୁ, 2 ଜଣ 3 ଜଣ। ଯାହା ଭାଇ ଦେଖା ହେଲେ, ଭାଇ ଟିକେ ନେଇକି ଆସିଲେ। ତାପରେ ପରିଚୟ ଲାଗି ଭାଇ ଗୋଟେ ଭଲ ୟୁଟ୍ୟୁବର ବୋଲି। ଯାହା ହଉ, ଭଲ ଲାଗିଲା ଭାଇଙ୍କ ସହିତ କି ବିଶେଷ କିଛି ମୁହୂର୍ତ୍ତ। ଚାହା ଟିକେ ପିଆ ହେଉଛି, ଖଟି ବି ଚାଲିଛି।
ଆମେ ସମସ୍ତେ ରାତି ଅନିଦ୍ରା ଆସୁ, ଯାତ୍ରା ଦେଖିଥିଲୁ। ଭାଇ ତ କଳାକାର ଜଣେ, ଆମେ ବି କଳାକାର, ସିଏ ବି କଳାକାର, ସମସ୍ତେ କଳାକାର। ଗୋଟେ ଜାଗାରେ ଦେଖିଲୁ ନାଇଁ, ଟାଣିଲା। ଆମେ ଯେହେତୁ ସେଇ ଲାଇନ୍ ହେଲେ ବି ଆମେ ପଚାରିଲୁ ନା।
ଟାଣିଲେ ବୋଲି ତମେ ରହିଲ। ହଁ, ପଚାରିଲା, ବହୁତ ସାରା ଲୋକ ଥିଲେ, ପଳେଇଲେ। ଆଉ କିଏ କାହିଁ କାହାକୁ ନବ?
ହଁ, ତ ସେଇଥିପାଇଁ
ସମସ୍ତେ 2 3 ଜଣ ଟ୍ରାଭେଲ କରୁଛନ୍ତି, ତମେ ବି 2 ଜଣ ଥିଲ।
ତିନି ଜଣ।
3 ଜଣ ଥିଲ।
ଘର ସେଇଠି।
ହଁ।
ବସେଇ ଦେଇଗଲୁ।
ହଁ, ସେ ଫୋନ କରିଥିଲା ନା ତମେ।
ତାକୁ ବସେଇ ଦେଇକି ଆଇଛୁ। ଏଠୁ ଭାଇଙ୍କୁ ଛାଡ଼ି ସାରିଲା ପରେ 6ଟା 6ରେ ଅଛି ବସ୍ କଟକ ପାଇଁ। ତାଙ୍କୁ ଛାଡ଼ିଦେଲା ପରେ ଆମେ ଜଣକୁ ବସେଇକି ଆଇଛୁ, ତ ତାଙ୍କୁ ନେଇକି ଘରକୁ ଯିବୁ ଆଉ। ଓକେ, ହଁ, ଯାଅ, ଯିବା ଚାଲ। ଏ ବସ୍ରେ ଆମେ ଭାଇଙ୍କୁ ଛାଡ଼ିଦେଲୁ। ଭାଇ ବର୍ତ୍ତମାନ କଟକ ଯିବେ। ଆଉ ରାତି ସାରା ଅନିଦ୍ରା ହେଇକି ଯାତ୍ରା ଦେଖୁଥିଲୁ, ଭାରି ଜୋର ନିଦ ଲାଗିଲାଣି, ତ ଘରକୁ ଯିବା।
ମୁଁ ତ ଢୋଳଉଛି।
ଶୋଇବା ନା। ରାତି ଅନିଦ୍ରା ପୁରା ହୁଲିଆ ଚେଞ୍ଜ ହେଇଯାଇଛି, ଚୁଟି ମୁହଁ ଫୁହଁ ସବୁ ପୁରା ଅଲଗା ରକମର ଦେଖାଯାଉଛି। ସକାଳୁ ଟିକେ ଚା ପିଇଦେଲି।
ଆହୁରି କଳା ହେଇଯାଇଛି।
ଚା ପିଇଦେଲି, ଆଉ ଏତେ ନିଦ ଲାଗୁନି। ଫେର ବି ଘରକୁ ଯାଇକି ଶୋଇବା, ଯେହେତୁ ରାତି ଅନିଦ୍ରା ହେଇଛି। ହଁ, ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।